ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସନ୍ଥଙ୍କ ଘରେ ସୈତାନର ନଜର। ପାକିସ୍ତାନର ଆଉ ଏକ ନୂଆ ଚାଲ ସାମ୍ନାକୁ ଆସିଛି। କର୍ତ୍ତାରପୁର ଗୁରୁଦ୍ୱାର ଉପରେ ଆଇଏସ୍ଆଇର ନିୟନ୍ତ୍ରଣ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତ ବିପକ୍ଷରେ ପାକିସ୍ତାନ ଆଉ ଏକ ଷଡ଼ଯନ୍ତ୍ର କରିଥିବା ସୂଚନା ରହିଛି। କର୍ତ୍ତାରପୁରରେ ଥିବା ଶିଖଙ୍କ ପବିତ୍ର ସ୍ଥଳ କର୍ତ୍ତାରପୁର ସାହିବ ଗୁରୁଦ୍ୱାର ଉପରେ ପାକିସ୍ତାନ ନିଜର ଅଧିକାର ସାବ୍ୟସ୍ତ କରିବା ଆରମ୍ଭ କରିଦେଇଛି। ଏହାର ନିୟନ୍ତ୍ରଣର ଦାୟିତ୍ୱ ଏସଜିପିସି ଠାରୁ ଛଡ଼ାଇ ନିଆଯାଇଛି। ତେବେ ଇଟିବିପି ନାମକ ଏକ ମୁସଲିମ କମିଟିକୁ ହସ୍ତାନ୍ତର କରିଦିଆଯାଇଛି। ଏଠାରେ କହି ରଖୁଛୁ ଯେ ଗତବର୍ଷ ନଭେମ୍ବର ମାସରେ କର୍ତ୍ତାରପୁର କରିଡର ଉଦ୍ଘାଟନୀ ଉତ୍ସବରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜକୁ ଏକ ନିସ୍ୱାର୍ଥପର ସେବକ ଭାବେ ପ୍ରମାଣିତ କରିବାକୁ ଲାଗି ପଡ଼ିଥିଲେ। କିନ୍ତୁ ଏହାର ଗୋଟିଏ ବର୍ଷ ପରେ ହିଁ ପାକିସ୍ତାନର ଅସଲ ଚେହେରା ସାମ୍ନାକୁ ଆସିଛି। ତେବେ ମିଳିଥିବା ସୂଚନା ମୁତାବକ, କର୍ତ୍ତାରପୁର ସାହିବ ଗୁରୁଦ୍ୱାର ଦାୟିତ୍ୱ କାମ ଏବେ ପାକିସ୍ତାନ ଶିଖ ଗୁରୁଦ୍ୱାର ସମିତି ଠାରୁ ଛଡ଼ାଇ ନେଇ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଏହି ୟୁନିଟରେ ମୋଟ 9 ଜଣ ସାମିଲ ରହିଥିବା ବେଳେ ଏହା ପାକିସ୍ତାନର ଏଭାକ୍ୟୁ ଟ୍ରଷ୍ଟ ପ୍ରପର୍ଟି ବୋର୍ଡ ସହିତ ଜଡ଼ିତ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଟ୍ରଷ୍ଟର ସଦସ୍ୟଙ୍କ ମଧ୍ୟରେ ଜଣେ ମଧ୍ୟ ଶିଖ ବ୍ୟକ୍ତି ବିଶେଷ ନାହାନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ସେପଟେ ଗୁରୁଦ୍ୱାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ର ସିଇଓ ଦାୟିତ୍ୱ ମହମ୍ମଦ ତାରିକକୁ ଦିଆଯାଇଛି। ଏହା ସହିତ ପାକିସ୍ତାନ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ନୂଆ ଆଦେଶନାମାରେ ପ୍ରୋଜେକ୍ଟ ବିଜନେସ୍ ପ୍ଲାନ୍ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ଏହି ଗୁରୁଦ୍ୱାରକୁ ପାକିସ୍ତାନ ସରକାର ରୋଜଗାର ପାଇଁ ବ୍ୟବସ୍ଥା କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହାରି ମଧ୍ୟରେ ସବୁଠାରୁ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ର ସମ୍ପର୍କ ଥିବା ଇଟିବିପିକୁ ସମ୍ପୂର୍ଣ୍ଣ ଭାବେ ପାକିସ୍ତାନ ଆତଙ୍କୀ ସଂଗଠନ ଆଇଏସ୍ଆଇ ନିୟନ୍ତ୍ରଣ କରୁଛି। ଅର୍ଥାତ୍ କର୍ତ୍ତାରପୁର ଗୁରୁଦ୍ୱାର ଉପରେ ସିଧାସଳଖ ଭାବେ ଆଇଏସ୍ଆଇର ନିୟନ୍ତ୍ରଣ ରହିବ। ଶିଖ ସମ୍ପ୍ରଦାୟରୁ କର୍ତ୍ତାରପୁର ଗୁରୁଦ୍ୱାରର ପରିଚାଳନାକୁ ଛଡ଼ାଇ ନେଇ ଏହାକୁ ମୁସଲିମ କମିଟିକୁ ଦେବା ନିଷ୍ପତ୍ତି ଶିଖମାନଙ୍କ ପାଇଁ ପାକିସ୍ତାନର ମାନସିକତାର ପରିବର୍ତ୍ତନ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ଏହି ଗୁରୁଦ୍ୱାର ସହ ଭାରତ ତଥା ବିଶ୍ୱର ଲକ୍ଷ ଲକ୍ଷ ଶିଖଙ୍କ ଆସ୍ଥା ଯୋଡ଼ି ରହିଛି। ସେପଟେ ପାକିସ୍ତାନରେ ଅନ୍ୟ ଧର୍ମର କେତେ ସ୍ୱାଧୀନତା ରହିଛି, ତାହା ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। କାରଣ ଗୁରୁଦ୍ୱାରର ରକ୍ଷଣାବେକ୍ଷଣ ପାଇଁ ନିର୍ମିତ ନୂତନ ଅନୁଷ୍ଠାନରେ କୌଣସି ଶିଖ ସଦସ୍ୟ ନାହାନ୍ତି। ଆଉ ଆଇଏସ୍ଆଇ ସହିତ ନୂତନ ମ୍ୟାନେଜମେଣ୍ଟ ବୋର୍ଡର ଏକ ଗଭୀର ସମ୍ପର୍କ ରହିଛି। କାରଣ ଏହାର ମୁଖ୍ୟ ବା ପ୍ରଥମ ମୁଖ୍ୟ ଆଇଏସ୍ଆଇର ମୁଖ୍ୟ ଜାଭେଦ ନାସିର ଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପାକିସ୍ତାନର ଆଉ ଏକ ନୂଆ ଚାଲ, କର୍ତ୍ତାରପୁର ଗୁରୁଦ୍ୱାର ଉପରେ ଆଇଏସ୍ଆଇ ଆତଙ୍କବାଦୀ ସଂଗଠନର ନିୟନ୍ତ୍ରଣ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।